ଉପବାସ, ଉପବାସର ଅର୍ଥ ହେଉଛି ଉପ ବୋଇଲେ ନିକଟବର୍ତ୍ତୀ, ବାସ ବୋଇଲେ ବାସ କରିବା। ଉପବାସର ଅର୍ଥ ହେଉଛି ନିକଟବର୍ତ୍ତୀ ହେବା, କାହାର? ଭଗବାନଙ୍କର ନିକଟବର୍ତ୍ତୀ ହେବା। ଉପବାସ ଲୋକମାନେ ବିଭିନ୍ନ ପ୍ରକାର ଉପବାସ କରନ୍ତି। ଯେ ସେମାନେ ଭାବନ୍ତି ଯେ ଉପବାସ କରିବା ଦ୍ୱାରା ଭଗବାନଙ୍କୁ ମିଳିଛି, କିନ୍ତୁ ପ୍ରକୃତର କ'ଣ ଉପବାସ, କେଉଁ କେଉଁ ଉପବାସ କରିବା କଥା, ସେ କଥା ସମସ୍ତଙ୍କୁ ଜଣା ନାହିଁ। କିନ୍ତୁ ଶାସ୍ତ୍ରରେ କୁହାହେଇଛି କୃଷ୍ଣଙ୍କର ବଡ଼ ବ୍ରତ ହେଉଛି, କୃଷ୍ଣଙ୍କ ପାଇଁ ଯୋଉଟା ବଡ଼ ବ୍ରତ କରାଯାଏ ସେଇଟା ହେଉଛି ଏକାଦଶୀ। ଏକାଦଶୀରେ ଜଣେ ଉପବାସ କରିବ। ଆଉ ଷଡ଼ ଜୟନ୍ତୀ ଅଛି। ଷଡ଼ ଜୟନ୍ତୀ ବୋଲେ କୃଷ୍ଣଙ୍କର ଜନ୍ମ, ରାଧାଙ୍କର ଜନ୍ମ, ରାମଙ୍କର ଜନ୍ମ, ଚୈତନ୍ୟଙ୍କର ଜନ୍ମ, ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ, ଇଏ ସବୁଥିରେ ଉପବାସ କଥା କୁହାହେଇଛି। କିନ୍ତୁ ଇଏ ସବୁ ଉପବାସକୁ ଛାଡ଼ିକି ଅନ୍ୟ ଯେତେ ସବୁ ଉପବାସ ସବୁ କରୁଛନ୍ତି ଲୋକ, ସେଗୁଡ଼ାକ ସବୁ ମନଗଢ଼ା ବା ନିଜରୁ ମନରୁ କାଢ଼ିକି ସେମାନେ ଉପବାସ କରୁଛନ୍ତି। ସେ ଉପବାସର କୌଣସି ମୂଲ୍ୟ ନାହିଁ। ସେ ଉପବାସ କରିକି କିଛି ଲାଭ ବି ମିଳେନି।